ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସକାଳୁ ସକାଳୁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଆଜି ଶ୍ରୀମନ୍ଦିର ସଂସ୍କାର ନେଇ ମନ୍ଦିରରେ ଅନୁଧ୍ୟାନ କରିବା ସହିତ ପ୍ରଶାସନ ଏବଂ ସେବାୟତଙ୍କ ସହିତ ଆଲୋଚନା କରିବେ। ପୂର୍ବରୁ ଆମିକସ୍ କ୍ୟୁରିଙ୍କ ସହଯୋଗୀ ପୁରୀ ଗସ୍ତରେ ଆସି ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ମନ୍ଦିରର ନୀତି ବିଶୃଙ୍ଖଳା ନେଇ ବାରମ୍ବାର ଅଭିଯୋଗ ହେବା ପରେ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କୁ ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ ଏ ଦାୟିତ୍ୱ ଗୋପାଳ ସୁବ୍ରମଣ୍ୟମଙ୍କୁ ଦିଆଯାଇଥିଲା, ତେବେ ସେ ବ୍ୟକ୍ତିଗତ କାରଣରୁ ଏଥିରୁ ଓହରି ଯାଇଥିଲେ। ଆମିକସ୍ କ୍ୟୁରି ଦାୟିତ୍ୱ ନେବା ପରେ ରଞ୍ଜିତ କୁମାରଙ୍କର ଏହା ପ୍ରଥମ ପୁରୀ ଗସ୍ତ। ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରରେ। ସକାଳ 8ଟା ବେଳେ ଏ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହିତ ତାଙ୍କର ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ତ ଆମିକସ୍ କ୍ୟୁରିଙ୍କର ଏ ଗସ୍ତକୁ କେମିତି ଦେଖୁଛନ୍ତି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀମତୀ ମୃଣାଳିନୀ ପାଢ଼ୀ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ। ଶ୍ରୀମତୀ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆପଣଙ୍କର ଆବେଦନ ଆଧାରରେ ହିଁ ସୁପ୍ରିମକୋର୍ଟ ଗୋଟେ ଶ୍ରୀମନ୍ଦିରରେ ସଂସ୍କାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋପାଳ ସୁବ୍ରମଣ୍ୟମ ଆସିଲେ, ପ୍ରାଥମିକ ପର୍ଯ୍ୟାୟରେ କିଛି ତଦନ୍ତ କଲେ, ସଂସ୍କାର ପାଇଁ ପଦକ୍ଷେପ ନେଲେ, କିନ୍ତୁ ବ୍ୟକ୍ତିଗତ କାରଣରୁ ସେ ଓହରି ଯିବା ପରେ ଯେଉଁ ସଂସ୍କାର ପଦକ୍ଷେପ ବା କାର୍ଯ୍ୟକ୍ରମ ତାହା ସ୍ଥଗିତ ରହିଥିଲା ଏବଂ ଆଜି ପୁଣି ଥରେ ନୂଆ ଆମିକସ୍ କ୍ୟୁରି ଆଲୋଚନା ଆରମ୍ଭ କରିବେ। କେମିତି ଦେଖୁଛନ୍ତି ଆପଣ ଏହାକୁ?
ନା, ବହୁତ ଆଶାବାନ ଅଛି। ତାଙ୍କର ଯେ ସମୟ ଦେଇପାରୁଛନ୍ତି ଆଉ ଶ୍ରଦ୍ଧା ତାଙ୍କର ଅଛି ଜଗନ୍ନାଥଙ୍କ ପ୍ରତି, ତେଣୁ ବହୁତ ଆଶାବାନ ଅଛି ଯେ ଏତଦ୍ୱାରା ଆମର ସାମୂହିକ ଉନ୍ନତି ହେଇପାରିବ ଜଗନ୍ନାଥ ମନ୍ଦିରର ଆଉ ଓଡ଼ିଆ ଜାତିର ପ୍ରତିଷ୍ଠାର।
ଶ୍ରୀମତୀ ପାଢ଼ୀ, ଜଣେ ଆମିକସ୍ କ୍ୟୁରି କିଛି ତଦନ୍ତ କଲେ, ଅଧା ବାଟରେ ଛାଡ଼ିଗଲେ, ପୁଣି ଆଉଥରେ ନୂଆ ଆମିକସ୍ କ୍ୟୁରି ଆସିବେ, ଆରମ୍ଭରୁ ପୁଣି ଆଉଥରେ ତଦନ୍ତ ଆରମ୍ଭ କରିବେ ବା ବିଚାର ବିମର୍ଶ କରିବେ। ତ କେଉଁଠି ନା କେଉଁଠି ଯେଉଁ ସଂସ୍କାର ପ୍ରକ୍ରିୟା ତାହା ଟିକେ ଧିମେଇଗଲା ବା ବାଧାପ୍ରାପ୍ତ ହେଲା ବୋଲି ଆପଣଙ୍କର ଅନୁଭବ ହେଉଛି କି ବ୍ୟକ୍ତିଗତ ଭାବରେ?
ହଁ, ସର୍ଟନଲି ବାଧାପ୍ରାପ୍ତ ହେଲା। ଯୋଉ ସ୍ରୋତରେ ଚାଲିଥିଲା ସବୁ ଡିସ୍କସନ ଗୁଡ଼ିକ ପୂର୍ବ ଆମେ ସହିତ, କିନ୍ତୁ ବଡ ଆଶାବାନ ଆମେ ସବୁ ଥିଲୁ ଯେ ହଁ, ୟାର ଗୋଟେ କିଛି ଗୋଟେ ବାଟ ବାହାରିବ ବୋଲି। ବଟ୍ ସେ ଯେହେତୁ ନିଜର ପର୍ସନାଲ ରିଜନ ଦେଖେଇକି ଓହରି ଗଲେ, ସେଟା ଆମର କିଛି କଣ୍ଟ୍ରୋଲ ନାହିଁ। ତାପରେ ଭଗବାନଙ୍କ ଦୟାରୁ ସୁପ୍ରିମକୋର୍ଟରେ ଶୁଣାଣି ଆଉଥରେ ହେଲା ଆଉ ସାଙ୍ଗେ ସାଙ୍ଗେ ଆଉ ଜଣଙ୍କୁ ଅପଏଣ୍ଟ କରାଗଲା ଆଣ୍ଡ ସେ ମଧ୍ୟ ଆକ୍ସେପ୍ଟ କରିକି ଏତେ ବଡ ଦାୟିତ୍ୱ ନେଇକି ଆସିଛନ୍ତି। ସେଇଟା ହିଁ ଆମେ ଆମର ଭଲ ଭାଗ୍ୟ ବୋଲି ଧରିବା।
ଶ୍ରୀମତୀ ପାଢ଼ୀ, ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆମିକସ୍ କ୍ୟୁରି ଆସିବା ପରେ ଇଏ ଗୋଟେ ସଂସ୍କାରର ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିବେ ଯେ ଥାଳି ହଟାଗଲା, ଯେମିତି ଭକ୍ତମାନେ ଦାନ ଦେବା ପାଇଁ ଯେଉଁ ଥାଳି ତାକୁ ହଟାଇବା ପାଇଁ କୁହାଗଲା। ଆନନ୍ଦ ବଜାରରେ ଯେଉଁ ଅବଢ଼ା ବିକ୍ରି ପାଇଁ, ମହାପ୍ରସାଦ ବିକ୍ରି ପାଇଁ ତାର ଦର ଧାର୍ଯ୍ୟ କରାଗଲା, ଗୋଟେ ଚାର୍ଟ ମରାଗଲା, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଉଛି। କିନ୍ତୁ ବାହାରକୁ ଯଦିଓ ସୁନ୍ଦର ଲାଗୁଛି, କିନ୍ତୁ ବାସ୍ତବରେ ଏସବୁ କେତେ ଫଳପ୍ରଦ ହେଇଛି? ଏବେ ବି କ'ଣ ଭକ୍ତମାନେ ମନ୍ଦିର ଭିତରେ ସେବାୟତଙ୍କ ଦ୍ୱାରା ଉତ୍ପୀଡ଼ନର ଶିକାର ହେଉନାହାନ୍ତି? ଏବେ ବି ଆନନ୍ଦ ବଜାରରେ ଚଢ଼ା ଦରରେ କ'ଣ ଅବଢ଼ା ବିକ୍ରି ହେଉନି? ଏ ତମାମ ପ୍ରଶ୍ନବାଚୀ ଆପଣଙ୍କ ମନରେ ବି ଆସୁଛି କି ନାହିଁ?
ଗୋଟେ ଯେକୌଣସି ବ୍ୟବସ୍ଥାରେ ଗୋଟେ ନିୟମାବଳୀ ଭିତରେ ଥାଏ, ତାର ବେନିୟମ ହବାଟା is an exception. But that ଆମେ ଗୋଟେ କିଛି ଗୋଟେ ନିୟମ, କିଛି ଗୋଟେ ଶୃଙ୍ଖଳା ଉଦ୍ୟମଟା ଆରମ୍ଭ କରିପାରିଛୁ, ସେଇଟା ହିଁ ଗୋଟେ ବଡ କଥା। ଏତେ ଶହ ଶହ ବର୍ଷର ଅନୁଷ୍ଠାନକୁ ଗୋଟେ ଦିନ ଦି ଦିନରେ ତ ବଦଳି ହବ ନାହିଁ। ବଟ୍ ସେ ପ୍ରକ୍ରିୟା ଆରମ୍ଭ ହେଇଛି ଭଗବାନଙ୍କ ଦୟାରୁ କି ସୁପ୍ରିମକୋର୍ଟର ଆପଣ ଯାହା କହିଲେ ନିର୍ଦ୍ଦେଶରୁ, ସେଇଟା ପ୍ରକ୍ରିୟା ଆରମ୍ଭ ହବାଟା ହିଁ is a great thing. ତାପରେ କେତେ ବାଟ ଆମେ ପହଞ୍ଚି ପାରିଛୁ, କେତେ ଆମ ନିଜର ସଚ୍ଚୋଟତା, ଆମ ନିଜର କେତେ ଅନେଷ୍ଟି ଅଛି ଭକ୍ତ ହିସାବରେ, ସେବାୟତ ହିସାବରେ, ତାକୁ କେତେ ବାଟ ଆମେ ମାନୁଛୁ ନ ମାନୁଛୁ ସେଟା ଅଲଗା କଥା। ପ୍ରକ୍ରିୟା ଆରମ୍ଭ ହବାଟା I think is a great achievement.
okay Shrimati Padhi, କିନ୍ତୁ ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ବିଶ୍ୱ ନିୟନ୍ତା ବୋଲି ଯାହାଙ୍କୁ କୁହାଯାଉଛି, କିନ୍ତୁ କିଛି କତିପୟ ଲୋକଙ୍କର ଅବ୍ୟବସ୍ଥା ପାଇଁ, ଅସାଧୁ କାର୍ଯ୍ୟକଳାପ ପାଇଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଚେତନା, ଜଗନ୍ନାଥ ଧର୍ମ, ଶ୍ରୀକ୍ଷେତ୍ର ସବୁକିଛି ନିନ୍ଦିତ ହେଉଛି। ତ ଏଇ କେତେଜଣ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବା ପଦକ୍ଷେପ ଆଗ ଜରୁରୀ। ତ ଏଇ କାମଟି କରାଯାଇ ପାରୁନି, ଏ ଗୋଟେ ଆସୁନି ସନ୍ଦେହ ଯେ ପ୍ରକୃତରେ ମନ୍ଦିର ଭିତରେ କେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କେଉଁମାନେ କଥା କଥାରେ ଧମକ ଦେଉଛନ୍ତି, କେଉଁମାନେ ନୀତି ବନ୍ଦ କରିଦେଉଛନ୍ତି। ଏ କିଛି ଲୋକ, ସମସ୍ତେ ଅସାଧୁ ନୁହନ୍ତି, କିନ୍ତୁ କିଛି ଲୋକଙ୍କୁ ଚିହ୍ନଟ କରିବାରେ କ'ଣ ଅସୁବିଧା ହେଉଛି? କିଛି ଆନ୍ତରିକତାର ଅଭାବ ଆପଣ ଦେଖିପାରୁଛନ୍ତି କି?
ହୋଲ ପର୍ପସ୍ ଆପଣ ଯାହା କହିଲେ, ସେଟା ହଉଛି ମୋର ହୋଲ ପର୍ପସ୍ କେସ୍ କରିବାର ଉଦ୍ଦେଶ୍ୟ ଯେ ଭକ୍ତମାନଙ୍କର ସେଇ ପୁରୁଣା ଗ୍ଲୋରି ଆଉ ସେଇ ପୁରୁଣା ଶ୍ରଦ୍ଧା ସେବାୟତଙ୍କର ଯଦି ଭକ୍ତମାନଙ୍କ ପ୍ରତି ଯେମିତି ଆଗରୁ ଥିଲା, ସେଟା ଫେରି ଆସିବାର ଉଦ୍ୟମରେ ହିଁ ଏ କେସ୍ଟା କରାହେଇଥିଲା। Certainly, I 100% agree with you that କିଛି ମୁଷ୍ଟିମେୟ ଲୋକମାନେ ହିଁ ଏଇ ପୁରା ସଂସ୍ଥାଟାକୁ ଏଇ ପ୍ରକାର ଦୃଷ୍ଟିରେ ଆମକୁ ଦେଖିବାକୁ ବାଧ୍ୟ କରୁଛନ୍ତି। ତାଙ୍କୁ ଚିହ୍ନଟ କରିବା, ତାଙ୍କ ଉପରେ ଆକ୍ସନ ନବାଟା, ସେଟା ହଉଛି ଟେମ୍ପଲ ଆଡମିନିଷ୍ଟ୍ରେସନର କାମ।
ଓକେ,
ବୁଝିଲେ କି? ଆମର ମାନେ ମୋର ମୁଁ ଖାଲି ଲକ୍ଷ ଲକ୍ଷ ଭକ୍ତ ଯାହାଙ୍କ ଯୋଉମାନଙ୍କ ସ୍ୱର ନାହିଁ, ଉତ୍ତୋଳନ କରିପାରୁନାହାନ୍ତି, ସେଇ ଭକ୍ତମାନଙ୍କ ସ୍ୱର ନେଇକି ମୁଁ ଦରବାରରେ ପହଞ୍ଚିଲି ସୁପ୍ରିମକୋର୍ଟର।
ଏକ୍ଜାକ୍ଟଲି ଆଜ୍ଞା।
ତ ଏବେ ସୁପ୍ରିମକୋର୍ଟ, ଟେମ୍ପଲ ଆଡମିନିଷ୍ଟ୍ରେସନ, ସରକାର ତାଙ୍କ ଉପରେ ନିର୍ଭର କରୁଛି ସେଟା କେମିତି ଲାଗୁ କରାଯିବ।
ଓକେ, ମ୍ୟାଡ଼ାମ ମୃଣାଳିନୀ ପାଢ଼ୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।